Hello everyone, welcome back to Process Cooking. ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସାଲା ପନିରର ଗୋଟେ ରେସିପି, ତ ଯେଉଁଟାକି ଏବେ ତ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ତ ଆପଣମାନେ କେମିତି ଭାବେ ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର ମସାଲା ପନିର ବନେଇ ପାରିବେ, ତାହା ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ପନିର ଥରେ ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ବନେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା, ଏକ କଢ଼ାଇ ନେଇ ନେବା। ସେଥିରେ ମୁଁ ଢାଳିଲି 2ରୁ 3 ବଡ଼ ଚାମଚ ଇଏ ତେଲ, କୌଣସି ବି ତେଲ ଆପଣମାନେ ନେଇପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ଭାବରେ ମୁଁ କାଟି ନେଇଛି, ତାକୁ ଏଠି ଢାଳିଦେଲି। ତାକୁ ଏବେ ଭାଜି ନେବା ଭଲ ଭାବରେ। ପିଆଜ ଭାଜି ହେବା ପାଇଁ ମିନିମମ୍ 2 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତାପରେ କ'ଣ କରିବେ, ଗ୍ୟାସ୍ କା ଫ୍ଲେମ୍ ଏଇଠି ହାଇ କରିନେବେ। ତାପରେ ହେଉଛି ଆମେ ଏଠି ଢାଳିଦେବା 1 ଟେବୁଲ୍ ସ୍ପୁନ୍ ପାଖାପାଖି ରସୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଅଦା। ତ ଅଦା ରସୁଣ କ୍ୱାଣ୍ଟିଟି ଏତିକି ରଖିବେ। ତାପରେ କାଜୁ ଆମେ 10ରୁ 12 ଖଣ୍ଡ ଏମିତି ଢାଳି ନେବା। ତାପରେ ବିଲାତି ଦୁଇ ମିଡ଼ିୟମ୍ ସାଇଜ୍, 2ରୁ 3ଟି ମିଡ଼ିୟମ୍ ସାଇଜ୍ର ବିଲାତି ଆପଣମାନେ ଏଥିରେ ନେଇପାରିବେ। ବିଲାତିର କ୍ୱାଣ୍ଟିଟି ବେଶୀ ନେବେ, ଯାହାଫଳରେ କି ରେଷ୍ଟୁରାଣ୍ଟ ଟାଇପ୍ର ଯେମିତି ପନିର ମସଲା ହୁଏ ସେମିତିକା ହିଁ ବନିବ। ତାପରେ ଆକୁ ଆମେ ଭଲ ଭାବେ ଭାଜି ନେବା, କଭର୍ କରିନେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ଗ୍ୟାସ୍ କା ଫ୍ଲେମ୍ ଆପଣ ଏଠି ଲୋ କରିକି ତାପରେ ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପରେ ଭଲ ଭାବେ ଭାଜି ହେଇଯାଇଛି। ତାପରେ ଆମେ କ'ଣ କରିବା, ଆକୁ ଏକ ଥଣ୍ଡା କରିନେବେ ଭଲ ଭାବରେ। ତାପରେ ମିକ୍ସର ଜାର୍ରେ ଆକୁ ଢାଳି ଆର ପେଷ୍ଟ ବନେଇ ନେବେ। ଇଏ ହେଉଛି ଆମର ପନିର ମସଲା ତିଆରି ହେଇଗଲା। ତାପରେ ଆମେ କ'ଣ କରିବା, ସେଇ ସମାନ କଢ଼େଇରେ ଆମେ କ'ଣ କରିବା, ଆଉ 2ରୁ 3 ଚାମଚ ତେଲ ଢାଳି ନେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତାପରେ କିଛି ଲବଙ୍ଗ ଆଉ କିଛି ଗୋଟେ ତେଜପତ୍ର ମୁଁ ଏଠି ଦେଇଛି, ତାକୁ ଭଲ ଭାବରେ ଟିକେ ସମୟ ଭାଜି ନେବା। ତାପରେ ଆମେ କଟା ପିଆଜ ମୁଁ ଏଠି ରଖିଥିଲି କିଛି, ତାକୁ ବି ଏଥିରେ ଦେବି। ତାପରେ ଆକୁ ଭଲ ଭାବରେ ଭାଜି ନେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା ଭଲ ଭାବରେ। ତାପରେ କ'ଣ କରିବେ, ସେଇ ମସଲା ପେଷ୍ଟକୁ ଏଠି ମିଶାଇ ଦେବେ। ମସଲା ପେଷ୍ଟକୁ ମିଶାଇ ସାରିଲା ପରେ ଆକୁ ଭଲ ଭାବରେ ଭାଜି ନେବେ। ଏ ମସଲା ବହୁତ ଶୀଘ୍ର ବନିଯିବ, କାହିଁକିନା ଆମେ ତାକୁ ଫାଷ୍ଟ ଭାଜିକି ତା'ର ପେଷ୍ଟ ବନେଇଛେ, ଯାହାଫଳରେ କି ମସଲା ବନେଇବାରେ କୌଣସି ଅସୁବିଧା ହେବନି। ପ୍ରାୟ ମ୍ୟାକ୍ସିମମ୍ 5 ଟୁ 6 ମିନିଟ୍ ଭିତରେ ଇଏ ମସଲା ରେଡ଼ି ହେଇଯିବ। ତ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 2 ଟି ସ୍ପୁନ୍ ମୁଁ ଏଠି ଢାଳିବି ମାନେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ହେଉଛି ଇଏ। ତାପରେ ମିକ୍ସ କରିନେବା ଭଲ ଭାବରେ। ଆଉ ଯଦି ଆପଣ ଅଧିକ ଫୁଡ଼୍ କଲର୍ ପକାଇବାକୁ ଚାହୁଁଛନ୍ତି, ମାନେ ରେଷ୍ଟୁରାଣ୍ଟ ଟାଇପ୍ର କଲର୍ କରିବାକୁ ଚାହୁଁଛନ୍ତି, ଏଇଠି ଟିକେ ପିଞ୍ଚର ଫୁଡ଼୍ କଲର୍ ପକାଇ ପାରିବେ। ତାପରେ ଏଥିରେ କ'ଣ କରିବା, ଆମେ 1 କପ୍ ପାଣି ଢାଳିଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ଫୁଟ୍ ବଏଲ୍ ଆସିବା ଯାଏଁ ଆମେ ତାକୁ ୱେଟ୍ କରିବା। ତ ଯେବେ ଦେଖିବେ ଗୋଟେ ବଏଲ୍ ଆସିଯାଇଛି, ସେଇଠି ଆମେ କ'ଣ କରିବା, ପନିର ଏଥିରେ ଆଡ଼୍ କରିନେବା। ପନିର ମୁଁ ଏଠି କ୍ୟୁବ୍ ସାଇଜ୍ର କାଟି ନେଇଛି, ବଡ଼ ବଡ଼। ଦେଖନ୍ତୁ, ଏଠି ପନିରକୁ ଆପଣମାନେ ଭାଜିକି ୟୁଜ୍ କରିବେନି। ପନିରକୁ ନ ଭାଜି ୟୁଜ୍ କଲେ ହିଁ ବହୁତ ଟେଷ୍ଟି ଲାଗେ, କାହିଁକିନା ଯାହା ବି ମସଲା ସବୁ ପନିର ଏଇ ଷ୍ଟେଜ୍ରେ ହିଁ ଆବଜର୍ଭ କରିବ। ଯଦି ଆପଣମାନେ ଭାଜି ନେବେ ତ ଟିକେ ହାର୍ଡ଼ ହେଇଯାଏ, ଯାହାଫଳରେ କିଛି ମସଲା ସେ ଆବଜର୍ଭ କରେନି। ତ ଆକୁ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ପନିର ସବୁ ମସଲା ତା ଭିତରକୁ ଆବଜର୍ଭ କରିନେଇଥିବ, ବହୁତ ହି ଟେଷ୍ଟ ଲାଗିବ। ଆପଣ ନ ଭାଜି ଥରେ ଏମିତିକା ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ପନିର ମସଲା ପନିର ବନିବ। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ତାପରେ କ'ଣ କରିବା, ଏଥିରେ କସୁରୀ ମେଥି, ମୁଁ ଏଥିରେ ଷ୍ଟାର ଇନଗ୍ରିଡ଼ିଏଣ୍ଟ ହେଉଛି ଏହାର କସୁରୀ ମେଥି, ଆକୁ ନିହାତି ପକାଇବେ। ଆଉ ଭଲ ଭାବରେ ଆକୁ ମିକ୍ସ କରିନେବେ। ଆଉ ମୁଁ ଏଥିରେ ଘରେ ଥିବା ମଲେଇ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଏଥିରେ ୟୁଜ୍ କରିପାରିବେ। ଗାର୍ନିସ୍ କରିବା ପାଇଁ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ କାଜୁ ବଦଳରେ ବି କ୍ରିମ୍କୁ ୟୁଜ୍ କରିକି ଏଇଭଳି ଭାବେ ବନେଇ ପାରିବେ। ତ ଇଏ ବନିଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ପନିର। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍ କରିବେ ଭିଡ଼ିଓକୁ, ଆଉ ଯଦି ଭଲ ଲାଗେ ସେୟାର ବି କରିପାରିବେ। ଆଉ ଭିଡ଼ିଓକୁ ଦେଖିଥିବାରୁ thank you so much.